ନମସ୍କାର, ରାକ୍ଷି ପୂର୍ଣ୍ଣିମାରେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଶା କରୁଛି କି ଆପଣମାନଙ୍କର ରାକ୍ଷି ପୂର୍ଣ୍ଣିମା ବହୁତ ହି ଭଲରେ କଟିଥିବ। ତ ଏଇଠି ମୋର ରାକ୍ଷି ପ୍ଲେଟ୍ ପୁରା ରେଡ଼ି ହେଇଯାଇଛି ଆଉ ଏଠି ମୁଁ ଗାଧେଇ ବି ସାରିଛି। ଏବେ ମୁଁ ସିଧିର ଡ୍ରେସ୍କୁ ଆଇରନ୍ କରୁଥିଲି, କାହିଁକିନା ସେ ଯିବ ମୋ ଭଉଣୀର ପୁଅକୁ ରାକ୍ଷି ବାନ୍ଧିବାକୁ। ତ ଫାର୍ଷ୍ଟ ମୁଁ ତା'ର ଡ୍ରେସ୍ ସବୁ ପ୍ରେସ୍ କରିଦେଇକି ତାପରେ ତାକୁ ଗାଧୋଇବାକୁ ନେବି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଟିକେ ପସନ୍ଦ ଆସିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭିଡ଼ିଓକୁ ବହୁତ ସାରା ଲାଇକ୍ କରିଦେବେ। ତ ଏଇଠି ହିଁ ମୁଁ ମୋର ଭିଡ଼ିଓକୁ ଆରମ୍ଭ କରୁଛି। ପ୍ଲିଜ୍ ଆପଣମାନେ ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ନିହାତି କମେଣ୍ଟସ୍ କରିକି କହିବେ।
ହଁ, ବସିଛି। ରହିଥା, ୱେଟ୍ କର, ମାମୁଙ୍କ ପଖାଳ କଷଟା ଆଣେ।
ଏଇ।
କଣ ଖାଉଛନ୍ତି?
ପଖାଳ।
ଆଉ?
ମିକ୍ସର, ଦହି ବାଇଗଣ।
ଦହି ବାଇଗଣ କୋଉଠି ଅଛି?
ସରିଗଲା, ସିଧି ଖାଇଦେଲା। ଏ। ଏମିତି ହୁଅନ୍ତିନି, କେତେ ଥର କହିଛି ମାମାକୁ ହଇରାଣ କରିବନି।
ମାମୁଁକୁ ଆଣିବି।
ମାମା ତ ଯାହା କରୁଛି ତମ ଭଲ ପାଇଁ କରୁଛି।
ମାମୁଁ ଏଇନା ଟିକେ ହାଇ କରିଦେବେ।
ହାଏ। ଏ କଣ ଏମିତି ଉଠେଇଲେ କଣ ମିଳିବ?
ଭିଡିଓ କରାଯାଉଛି।
ଫଟୋ ନାହିଁ।
ଫଟୋ ଭିଡିଓ ପୋଜ ଦଉନୁ ଖାଲି।
ଭିଡିଓ।
ସିଧି ସାଙ୍ଗେ ଠିକ କଥା ହଉନୁ। ତା ନାନୀ ବୋଲି କହିବ, ସିଧିର ନାନୀ।
ବେଟା, ପାଉଡର ଆଉ ଟିକେ ମୁହଁ ଲଗା। ଆଚ୍ଛା, ସିନ୍ଦୁର ଫିନ୍ଦୁର ଲଗେଇ ଦିଅ।
ବାହା ହେଇଛି ନା କଣ ସେ? ଦେଖା ଦେଖା ଧନ, ଦେଖା ନା ମୋ ଆଡେ। କଳା ଟିକେ ନାହିଁ, ଆଉ ଲଗେଇନି।
କଳା ନାହିଁ।
ଟାକି କଳା ଲଗେଇ ଦଉନୁ। ଟାକି ପୁଟି। ଏଇଟା ଏଠୁ ଆ। ବାପା କୁଆଡେ ଗଲେ?
ଆରେ ପ୍ରଦୀପ ବନା ପା। ପ୍ରଦୀପ ବନା କଣ କରିବା? ଏ ଛାଡେ, ମୁଁ ବନଉଛି ଏତେ କଥା ନା, ଛାଡ।
ବେଟା, ଏବେ ପବନ ଖାଇ ଖାଇ ଯିବ।
ଚିକେନ ଦେଲି।
ହଉ ଯା ବସ। ଅଜାଙ୍କ ହାତରେ ବାନ୍ଧି ଦଉନ।
ସବୁବେଳେ।
ସିଧି ଅଜା ହାତରେ। ବଡ ଅଜା କୁଆଡେ ଗଲେ?
ନାଇଁ ନା ଆମା ଆଚ୍ଛା, ତାଉ କିଛି କରିବନି।
ଗୋଡରେ ବାଡେଇ ହେଇକି ପଳେଇଲା ସେ ଚମ୍ପି ଯୋଉ ମୋତି। ଆଗ ଗଣ୍ଠି ପକେଇଦେ। ହଁ, ଲାଇଟ୍ ଦେ, ଗଣ୍ଠି ପକେଇଦେ।
ହୁଁ।
ଇଲୋ ବୋଉଲୋ। ଦେଖନ୍ତୁ ରାଜୁର କେମିତି ରାକ୍ଷି। କୋଉ ହାତ ଡାହାଣ ନା? ବାଁ ହାତ ବାନ୍ଧନ୍ତୁ।
ହୁଁ, ନାଇଁ।
ଏବେ ରାଣ ତ ଏଇଟା ଭାଇ।
ହେ ପ୍ରଭୁ।
ମୁଁ ଭାବୁଛି ସେଇଟା ଡାହାଣ। ସେ ତା ଟାଟୁକୁ ଦେଖେଇ ଦିଅନ୍ତୁ କହୁଛି। ସିନ୍ଦୁରଟା କୁଆଡ଼େ ଗଲା? କୁଙ୍କୁମ ଲଗା ହବ।
ଦବୁ କଣ?
ଆଉ ଗୋଟେ ଗୁଡୁ ପାଇଁ ଆଣିଲନି।
ଗୁଡୁର ତ ଭଉଣୀ ଅଛି।
ସେଇଠି ଗୋଟେ ବାନ୍ଧି।
ଆଉ ଗୁଡୁର ଭଉଣୀ ଅଛି।
ଅଭି ବାନ୍ଧିଆ ପଳେଇବୁ।
ଯା।
ମିଠା ଗୋଟେ ଦେ, ମିଠା ଗୋଟେ ଦେ। ଦିଟା ମାମୁଁ ନିଅନ୍ତୁ, ଆପଣ ମୁଣ୍ଡରେ ଚାଉଳ ଲଗେଇ ନେ। ମିଠା ଗୋଟେ ପ୍ଲେଟ୍ ଆଣିବୁ।
ଗୋଟେ ପ୍ଲେଟ୍ ଆଣ ମାମା।
ଏ ନେ ସିଧି। ଦି ତିନିଟା ଏଇନା ଦାବି ଦବ।
ଦି ତିନିଟା କଣ ସବୁ ଦାବି ଦଉନି?
ହେଲା, ଆପଣ ମିଠା ଖାଇବେ ନା?
ମୁଁ ମିଠା ଖାଇବି ସାନ। ରାଜୁ ଅଛି, ଲଗେଇଦବ।
ଆଉ ରୂପାର ପାଇଁ।
ବାପା କୁଆଡେ ଗଲେ?
ବାପା ହାତରେ ଥିଲେ ତାକୁ କହିଥାନ୍ତା, ଆଗ ବାନ୍ଧି ଦେଇଥାନ୍ତା।
ବନ୍ଦ କରିଦିଅନ୍ତୁ।
ହଁ ବେଟା। ବେଟା ଆସ। ଆଗରେ ବସିବ ନା ପଛରେ?
ଅଛି। ସିଧି, ଅଜାଙ୍କୁ ଧରିବୁ ଜାବୁଡ଼ିକି, ଶୁଆ ଶୁଇ କରିବୁନୁ।
ଏ ପାଖ ଟାଣ୍ଡା ମାରିଦେଲ।
ସେମାନେ।
ଅଜାଙ୍କୁ ଧର ସିଧି। ହଁ।
ଏମିତି ହେଲା ହେଲା।
ନାଇଁ, ଶୋଇପଡ଼ିବୁ କାଳେ। ତା ସହିତ କଥା ଗପି ଗପି ଯିବେ ମାମୁଁ। ମୋର ତ ରାକ୍ଷୀ ବନ୍ଧା ସରିଗଲାଣି, ଝାଳ ଦେଖିପାରୁଥିବେ। ଆଉ ସିଦ୍ଧି ଏବେ ଯାଇଛି ତା ମାନେ ମୋ ଭଉଣୀର ପୁଅକୁ ରାକ୍ଷୀ ବାନ୍ଧିବା ପାଇଁ। ତ ମୁଁ ତାକୁ ଛାଡ଼ିକି ଚାଲି ଚାଲି ଆସୁଛି। ମମି ବୋଧେ କ'ଣ ଲଭଲି।
ତ ଆପଣମାନେ ଦେଖିଲେ କି ମୁଁ କେମିତି ରାକ୍ଷୀ ବାନ୍ଧିଲି। ଆଉ ସିଦ୍ଧି ଏବେ ଯାଇଛି ତାର ଭାଇକୁ ରାକ୍ଷୀ ବାନ୍ଧିବା ପାଇଁ, ମାନେ ମୋ ଭଉଣୀ ପୁଅକୁ ରାକ୍ଷୀ ବାନ୍ଧିବା ପାଇଁ। ଆଉ ଏଇଠି ମୋ ଭାଇ ବସି କ'ଣ ପାଣି ଫାଣି ପିଉଥିଲା। ଆଉ ମୁଁ ଏଇଠି ରାକ୍ଷୀ ବାନ୍ଧି ସାରିବା ପରେ ଏବେ ଟାଇମ୍ ଅଲମୋଷ୍ଟ 11ଟା କି 11:30 ହେଇଯାଇଥିଲା। ତ ଏ ଘର ଗୁଡ଼ା ସବୁ ଅସନା ମସନା ହେଇ ପଡ଼ିଥିଲା, ତାକୁ ସବୁ ଝାଡ଼ୁ ଫାଡ଼ୁ ମାରିବି। ଆଉ ବାହାରେ ସବୁ କପଡ଼ା ବି ଧୋଇକି ଶୁଖେଇଥିଲି, ଆଉ ସେଗୁଡ଼ା ଆଣିବି। ମମି ଏକୁଟିଆ ହଇରାଣ ହେବ, ତ ମିଶିକି ଆମେ କରିଦେଉଥିଲୁ ମମିର ମୋର। ଆଉ ସକାଳୁ ସକାଳୁ ବହୁତ ହି କାମ ଥିଲା, ରାକ୍ଷୀ ବାନ୍ଧିବାର ଥିଲା। ଆଉ ମୁଁ କିଛି ପୂଜାପୂଜି ତ କିଛି କରିବିନି, କାହିଁକିନା ଆମର ଛୁତିକିଆ ଥିଲା। ତ ସେଥିଲାଗି ବାସ୍ ଖାଲି ହିଁ ସେମିତି ରାକ୍ଷୀ ବାନ୍ଧିଦେଲି। ସେଥିଲାଗି ଆପଣମାନଙ୍କ ସହିତ ଆଉ ଅଧିକା କିଛି ସେୟାର କଲିନି। ଆଉ ତ ଏଇଠି ଯେମିତି କହୁଛି କି ମୁଁ ଝାଡ଼ୁ ଫାଡ଼ୁ ମାରିକି ଘର ଫର ସଫା କରିଦେବି। ତ ସେଥିଲାଗି ଆମ ଡ୍ରେସ୍ ବି ଖୋଲିନଥିଲି। ଆଉ କଟକରେ ଏତେ ଗରମ ହେଉଥିଲା ଯେ କହିବାର ନାହିଁ, ଦେହ ମୁଣ୍ଡ ଖାଲି କେମିତି ଲାଗିଯାଉଥିଲା। ବର୍ଷା ବିଲକୁଲ ବି ହେଉନଥିଲା, ଖାଲି ଗରମ ଜୋରେ ହେଉଥିଲା। ତ ସିଦ୍ଧି ଏବେ ଯାଇଛି ରାକ୍ଷୀ ବାନ୍ଧିବା ପାଇଁ, ସେ ଆସିବ କେତେବେଳେ ଜଣା ନାହିଁ ମୋତେ। ହୋପ୍ ଆପଣମାନଙ୍କୁ ମୋର ଭିଡ଼ିଓଟା ନିହାତି ପସନ୍ଦ ଆସିଥିବ। ଆଉ ଆପଣମାନେ ବି କେମିତି ରାକ୍ଷୀ ସେଲିବ୍ରେସନ୍ କଲେ ମୋତେ ନିହାତି କମେଣ୍ଟସ୍ କରିକି କହିବେ। ଆଉ ଆପଣମାନେ ଯଦି ମୋତେ ଇନଷ୍ଟାରେ ଫଲୋ କରୁନାହାନ୍ତି, ପ୍ଲିଜ୍ ମୋତେ ଇନଷ୍ଟାରେ ଫଲୋ କରନ୍ତୁ। ମୋ ଇନଷ୍ଟାର ଲିଙ୍କଟା ମୁଁ ଦେଇଦେବି ଡିସ୍କ୍ରିପ୍ସନ୍ରେ, ଆପଣମାନେ ପ୍ଲିଜ୍ ଚେକ୍ କରିବେ। ଆଉ ଯେଉଁମାନେ ଡିସ୍କ୍ରିପ୍ସନ୍ ଜାଣିନାହାନ୍ତି, ତାହେଲେ ମୋତେ ଓଡ଼ିଆ ବ୍ଲଗ୍ ବାଇ ରୋଜି ମାରିକି ଇନଷ୍ଟାରେ ଫଲୋ କରନ୍ତୁ, ମୁଁ ନିହାତି ଆପଣଙ୍କୁ ଫଲୋ ବ୍ୟାକ୍ କରିବି। ରହୁଛି, ନମସ୍କାର।